ଶେଷ ହେଲା କଳାକାର ନିର୍ବାଚନ ପ୍ରକ୍ରିୟା। ଓଡ଼ିଶାର ଆଗଧାଡ଼ିର ସଂଗଠନ ଓଡ଼ିଆ କଳାକାରଙ୍କ ସ୍ବରର ତୃତୀୟ ଥର ନିର୍ବାଚନ ପ୍ରକ୍ରିୟା ଆନୁଷ୍ଠାନିକ ଭାବେ ସମ୍ପୂର୍ଣ୍ଣ ହୋଇଛି। ଏହି ପ୍ରକ୍ରିୟାରେ ଓକେଏସ୍ ପରିବାର ସଦସ୍ୟ ଏବଂ ସଦସ୍ୟାମାନେ ନିଜର ମତଦାନ କରି ନୂତନ ଭାବେ ସଭାପତି ହିସାବରେ ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଶ୍ରୀଧର ମାର୍ଥାଙ୍କୁ ନିର୍ବାଚିତ କରିଛନ୍ତି। ରବିବାର ସ୍ଥାନୀୟ ମାଷ୍ଟରକ୍ୟାଣ୍ଟିନ ଛକ ନିକଟସ୍ଥ ବୁଲନ୍ ଭାଇ ସେବା ସଦନରେ ଓଡ଼ିଆ କଳାକାରଙ୍କ ସ୍ବର ଓ କର୍ମକର୍ତ୍ତା ଚୟନ ପାଇଁ ନିର୍ବାଚନ କରାଯାଇଥିଲା। ଏଥିରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଣବ ଦାସ, ସମାଜସେବୀ ତଥା ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବାପ୍ର ଓଝା, ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ପ୍ରମୋଦ ରାଉତ, ସାମ୍ବାଦିକ ତଥା ଅଭିନେତା ବୁଲନ୍ ଭାଇ ଏଥିରେ ନିର୍ବାଚନ ଅଧିକାରୀ ଭାବେ ଯୋଗ ଦେଇଥିଲେ। ଅଭିନେତା ଏବଂ ରାଜନୀତିଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଶଢ଼ଙ୍ଗି ଉପସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ ମୃତ୍ୟୁଞ୍ଜୟ ପଣ୍ଡା, ଯୁଗ୍ମ ସମ୍ପାଦକ ଭାବେ ବରଦା ପ୍ରସାଦ ପାତ୍ର ଓ କୋଷାଧ୍ୟକ୍ଷ ଭାବେ ମୃଣ୍ମୟ ନାୟକ ବିଜୟ ହୋଇଛନ୍ତି। ସଂଗଠନର ବହୁ ସଦସ୍ୟ ଓ ସଦସ୍ୟା ଭୋଟ ଗ୍ରହଣରେ ଭାଗ ନେଇଥିଲେ। ଶେଷରେ ନବନିର୍ବାଚିତ ପ୍ରାର୍ଥୀମାନେ ଗଣମାଧ୍ୟମକୁ କହିଛନ୍ତି ଯେ, ଓଡ଼ିଆ କଳାକାରମାନଙ୍କ ଯେଉଁ ସବୁ ସମସ୍ୟା ରହିଛି, ଆଗାମୀ ଦିନରେ ସମାଧାନ କରିବାକୁ ଚେଷ୍ଟା କରିବେ ଓ ସରକାରଙ୍କ ସହ ସମନ୍ୱୟ ରଖି କେଉଁ କେଉଁ ସବୁ ସୁବିଧା କଳାକାରଙ୍କୁ ମିଳିପାରିବ, ସେ ସବୁ ପ୍ରତି ଧ୍ୟାନ ଦେବେ।
ପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ଆପଣ ଆମର ଓଡ଼ିଆ କଳାକାରଙ୍କ ସ୍ବର ପରିବାରର ଇଲେକ୍ସନରେ ସାମିଲ ହେଇଛନ୍ତି, ଆମକୁ ସହଯୋଗ କରୁଛନ୍ତି। ଆଜି ଏଇଟା ଥିଲା ଆମର ତୃତୀୟ ଇଲେକ୍ସନ୍। ଏଇ ଇଲେକ୍ସନର କାର୍ଯ୍ୟକ୍ରମ ଅଲରେଡ଼ି ସରିଯାଇଛି। ଯେମିତି ଆନୁଷ୍ଠାନିକ ଭାବରେ ସରକାରୀ ସ୍ତରରେ ଯେମିତି ହେବା କଥା, ଇଲେକ୍ସନ୍ ପ୍ରପର ୱେରେ ହେଇଛି। ଇଲେକ୍ସନରେ ମୁଁ ଜଏଣ୍ଟ ସେକ୍ରେଟାରୀ ହିସାବରେ ନିର୍ବାଚିତ ହେଇଛି। ସମସ୍ତଙ୍କର ଧନ୍ୟବାଦ ମିଳିସାରିଲାଣି ମୋତେ। ବାକି ଖାଲି ଏତିକି କହିବି ଯେ ଓଡ଼ିଆ କଳାକାରଙ୍କ ସ୍ବର ପରିବାର ପାଇଁ ଆଗାମୀ ଦିନରେ ଯାହା ଯାହା ଦରକାର, ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ମୁଁ ଏବଂ ମୋ ସହିତ ଅନ୍ୟମାନେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସମସ୍ତେ ସେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ତୁଲେଇବୁ ଆଉ
ବିନା ପ୍ରତିଦ୍ୱନ୍ଦ୍ୱୀରେ ବିଜୟ ଲାଭ କଲେ କେତେ ହେଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ବେଶୀ ଖୁସି ଲାଗୁଛି ଏଇଥିପାଇଁ ଯେ ଯେତେବେଳେ ଜାଣିଲି ଯେ ଆମେମାନେ ଯେଉଁମାନେ ନିର୍ବାଚନରେ ଯେଉଁ ଯେଉଁ ପୋଜିସନରେ ଷ୍ଟାଣ୍ଡ କରିଥିଲୁ, ତାଙ୍କ ଅପୋଜିଟ୍ରେ କେହି ଛିଡ଼ା ହେଇନାହାନ୍ତି ପ୍ରତିଦ୍ୱନ୍ଦ୍ୱୀ ହିସାବରେ। ଏଇଟା ହେଉଛି ଆମ ପରିବାରର କଳାକାରଙ୍କର ଭଲ ପାଇବା ଆମ ପ୍ରତି। ତେଣୁ ପରିବାର ଲୋକଙ୍କର ଯେତେବେଳେ ଏତେ ଭଲ ପାଇବା ଆମ ପ୍ରତି ରହିଛି, ତେଣୁ ଆମମାନଙ୍କର ବି ସେମିତି ଦାୟିତ୍ୱ ରହିଛି ସେମାନଙ୍କ ଭଲ ପାଇବାକୁ କେମିତି ଭଲ ଉପାୟରେ ରିଟର୍ଣ୍ଣ କରିବା।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ବହୁତ କିଛି ଲକ୍ଷ୍ୟ ରହିଛି ଆମର। ଯେମିତି କଳାକାରମାନଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ରହୁଛି ଇନିସିଆଲ୍ ଷ୍ଟେଜ୍ରେ, ଯେମିତି ଗୋଟେ କଳାକାର ଆସିଲେ, ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି କଳାକାରମାନେ କୌଣସି ନା କୌଣସି କାମରେ ବା ସୁଟିଂରେ ହେଉ ଆସିଲେ, ଭୁବନେଶ୍ୱରରେ ରହିବା ପାଇଁ କେମିତି କ'ଣ ତାଙ୍କର ସୁବିଧା କରାଯିବ, ସେ ବାବଦରେ ଆମେ ଗୋଟେ ପଦକ୍ଷେପ ନେବା ପାଇଁ ଯୋଜନା ରଖିଛୁ ସରକାରଙ୍କ ସହିତ କଥା ହେଇକି।
ଗୋଟେ କ୍ୱାର୍ଟରର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। ଆଉ ସମସ୍ତ କଳାକାରମାନଙ୍କର ଯେମିତି କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତାଙ୍କୁ ସହଯୋଗ କରିବା ପାଇଁ ଯେମିତି ସରକାର ବିଭିନ୍ନ ବିଭିନ୍ନ କାର୍ଡ଼ ବ୍ୟବସ୍ଥା କରୁଛନ୍ତି, ଆମେ ଦାବି ରଖିବୁ ସରକାରଙ୍କ ପାଖରେ ଯେ ସ୍ୱତନ୍ତ୍ର ଭାବରେ କଳାକାରମାନଙ୍କ ପ୍ରତି ସେ ଦିଗରେ ଟିକେ ଦୃଷ୍ଟି ଦେବେ, ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରାଯାଉ ଯେଉଁଥିରେ କଳାକାରମାନେ ଲାଭବାନ ହେଇପାରିବେ।
ନାଇଁ, ଆମର ଯେଉଁ ଓଡ଼ିଆ କଳାକାର ସ୍ବର ପରିବାର, ଯାହାକୁ ସାରା ଓଡ଼ିଶାର ବିଭିନ୍ନ ବର୍ଗର କଳାକାର, ଚଳଚ୍ଚିତ୍ରଠୁ ଧାରାବାହିକ, ମଞ୍ଚ ଆଉ ବିଭିନ୍ନ ପାରମ୍ପରିକ ଯେଉଁ କଳାକାରମାନେ ସବୁ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ଓଡ଼ିଶାର ବଡ଼ ସଂଗଠନ ତିଆରି ହେଇଛି ଓଡ଼ିଆ କଳାକାର ସ୍ବର। ଇଏ କଳାକାର ସ୍ବର ପରିବାର ଯେଉଁ ଓକେସ୍, ତାର ଏଇଟା 6 ବର୍ଷ ହେଲା। ଏଟାକୁ ଆମେ 6 ବର୍ଷ ଭିତରେ ଯେଉଁ ଆରମ୍ଭ ହେଇଥିଲା, ବର୍ତ୍ତମାନ 650ରୁ ଉର୍ଦ୍ଧ୍ୱ କଳାକାରମାନେ ଏଥିରେ ମାନେ ରହିଛନ୍ତି, ମାନେ ଯେଉଁ ମାନେ ମେମ୍ବରସିପ୍ ଗ୍ରହଣ କରିଛନ୍ତି। ଏହାପରେ ଏଇଟା ଯେଉଁ ନିର୍ବାଚନ ହେଲା, ଏଇ ନିର୍ବାଚନ ବର୍ତ୍ତମାନ ଆମେ ଯେଉଁ ଚାଲିଛି ନିର୍ବାଚନ ପ୍ରକ୍ରିୟା ଶେଷ ଅବସ୍ଥାରେ। ଏ ନିର୍ବାଚନ ବର୍ତ୍ତମାନ ତୃତୀୟ ନିର୍ବାଚନ ବର୍ତ୍ତମାନ ହେଉଛି 2026 ତୃତୀୟ ନିର୍ବାଚନ। ଏଥିରେ ଆମେ ଯେଉଁମାନେ ତାଙ୍କୁ ଡେଟ୍ ଦିଆହେଇଥିଲା, ଯେଉଁ ଡେଟ୍ ଭିତରେ ଯେଉଁ ଏଇଟା ଯେହେତୁ ଗୋଟେ ସଂଗଠନ ପ୍ରକ୍ରିୟାରେ ଏଥିରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ତା ଜଏଣ୍ଟ ସେକ୍ରେଟାରୀ, ଟ୍ରେଜେରର ଏ ଆଦି ଚୟନ କରାଯାଏ। ସମସ୍ତେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଇକି ଏଇଟା ଗୋଟେ ସମସ୍ତେ ଏଥିରେ ଯିଏ କଣ୍ଟେଷ୍ଟେଡ଼ କରିବ, ଭୋଟ ପାଇବ, ସିଏ ଏଥିରେ।
ସେ ପଦବୀଟି ଗ୍ରହଣ କରିପାରିବ। କିନ୍ତୁ ଏଥିରେ କ'ଣ ହେଲା ନା, ଯେବେଠୁ ଏହାର ଫର୍ମ ବାହାରିଲା ବା ଏହାର କ'ଣ ବିଜ୍ଞପ୍ତି ବାହାରିଲା, ଯେଉଁମାନେ ଏଥିରେ କଣ୍ଟେଷ୍ଟେଡ଼ କରିବାକୁ ଚାହୁଁଛନ୍ତି, ପାଖାପାଖି 22 ତାରିଖ ତାର ଲାଷ୍ଟ ଡେଟ୍ ଥିଲା। 22 ତାରିଖ ପର୍ଯ୍ୟନ୍ତ ଇଏ କୌଣସି ପ୍ରାର୍ଥୀ ମାନେ କ'ଣ ନୋମିନେସନ୍ କରିଲେ ନାହିଁ, ମାନେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ। ତେଣୁ ଯେଉଁମାନେ ପ୍ରଥମେ ନୋମିନେସନ୍ କରିଥିଲେ, ସେଇମାନଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ସେମାନଙ୍କୁ ଚୟନ କରାଗଲା। ଇଏ ଗୋଟେ ନିର୍ବାଚନ ଗୋଟେ ପ୍ରକ୍ରିୟା। ଯଦି ଆପଣଙ୍କର କଣ୍ଟେଷ୍ଟେଡ଼ କେହି ନାହାନ୍ତି ବା କଣ୍ଟେଷ୍ଟେଡ଼ ପାଇଁ କେହି ଭାଗ ନେବାକୁ ଚାହୁଁନାହାନ୍ତି ବା ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇବାର 10-15 ଦିନ ଭିତରେ ଯଦି ଆପଣ କେହି ନୋମିନେସନ୍ କଲେନି, ତେବେ ଇଏ କ'ଣ କରାଗଲା ନା, ଯେଉଁ ଯିଏ ପ୍ରଥମେ ନୋମିନେସନ୍ କରିଥିଲା ସେମାନଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ବା ସମସ୍ତଙ୍କର ମାନେ ନିର୍ବାଚନ ପ୍ରକ୍ରିୟାରେ ଯାହା ନିଷ୍ପତ୍ତି ହେଇଥାଏ ଯେ ଯିଏ ନୋମିନେସନ୍ କରିଥିବ ସେ ହିଁ ଜିତିବ ବା ତାଙ୍କୁ
ଦେଖିବା, ହାତ ଗଣତି କଳାକାରକୁ ନେଇକି କାର୍ଯ୍ୟକ୍ରମ ହେଉଛି କାହିଁକି?
ନାଇଁ,
ଏତେ ମେମ୍ବର ଅଛନ୍ତି, ଏତେ ମେମ୍ବର ଅଛନ୍ତି, ଅନ୍ୟମାନେ କାହିଁକି?
ନାଇଁ, ଅନ୍ୟମାନେ ଆମର ଅନଲାଇନ୍ ବ୍ୟବସ୍ଥା ମଧ୍ୟ ହେଇଛି। ଆମର ଯେତେବେଳେ କଳାକାରମାନେ ବେସିକାଲି ଟିଭି ଆଉ ସିରିଏଲ୍ ଆଉ ସିନେମାର କଳାକାରମାନେ ଅଛନ୍ତି, ସେମାନେ ବହୁତ ବ୍ୟସ୍ତରେ ଅଛନ୍ତି, କିଏ କେଉଁଠି ସୁଟିଂରେ ଅଛି, ଆସିପାରୁନି। ତେଣୁ ଆମେ ଅନଲାଇନ୍ର ବ୍ୟବସ୍ଥା ମଧ୍ୟ ପୂର୍ବଥର କରିଥିଲୁ, ଆପଣମାନେ ଦେଖିଥିବେ। ଏଥର କ'ଣ ହେଲା ଯେ ମୁଖ୍ୟ କଥା ହେଉଛି, ଯେତେବେଳେ ଜଣେ ନୋମିନେସନ୍ କରିବ, ତାର ପ୍ରତିଦ୍ୱନ୍ଦ୍ୱୀ ଜଣେ ଠିଆ ହେବ, ତ ଗୋଟେ କ'ଣ ନିର୍ବାଚନ ପ୍ରକ୍ରିୟା ଗୋଟେ ବଢ଼ିବ, ଭୋଟିଂ ହେବ। ଏଠି କ'ଣ ହେଉଛି ନା, ଯିଏ ନୋମିନେସନ୍ କରିଥିଲା, ଯେ president, secretary, joint secretary, treasurer, ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ କେହି ଠିଆ ହେଲେ ନାହିଁ। ତେଣୁ ଯିଏ ନୋମିନେସନ୍ କରିଥିଲା ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବରେ ତାଙ୍କୁ ଚୟନ କରାଗଲା ବା ଆମ ଯେଉଁ ଆମେ ଯେଉଁ ଜୁରି ଥିଲୁ ତାକୁ ନିଷ୍ପତ୍ତି କରାଗଲା ବା ଆମେ ୟାକୁ ଦେଖିଲୁ ଯେ ଆଉ ତ କେହି ନିର୍ବାଚନ ଲଢ଼ିବାକୁ ଆସିଲେନି ବା ନୋମିନେସନ୍ କଲେନି। ତେଣୁ ଏହାକୁ ତାଙ୍କୁ ଯେଉଁଭଳି ନିର୍ବାଚନ ପ୍ରକ୍ରିୟାରେ ସାଧାରଣ ନିର୍ବାଚନ ହୁଏ, ସେଇ ନିର୍ବାଚନ ପ୍ରକ୍ରିୟାରେ ଆମେ ତାକୁ ସେଇଭଳି କରାଗଲା। ଆଉ କ'ଣ?
କେଉଁ କେଉଁ ପଦବୀ ନିର୍ବାଚନ ହେଇଥିଲା, କିଏ କିଏ ଉତ୍ତୀର୍ଣ୍ଣ ଅଛନ୍ତି?
ହଁ, ଏଥିରେ ପ୍ରେସିଡେଣ୍ଟ ପାଇଁ ଥିଲେ ଶ୍ରୀଧର ମାର୍ଥା ସିଏ, ତାପରେ ସେକ୍ରେଟାରୀ ପାଇଁ ବୁଲୁ ପଣ୍ଡା, ଆଉ ଜଏଣ୍ଟ ସେକ୍ରେଟାରୀ ଆଉ ଟ୍ରେଜରର ପାଇଁ ଯେଉଁ ମଧ୍ୟ ହେଇଥିଲା କ'ଣ ନିର୍ବାଚନ ବା ହୁଏ ମୁଖ୍ୟ ପଦବୀ ଯେଉଁ ତିନି ଚାରିଟି, ଏ ପାଇଁ ଯେଉଁମାନେ ତ ମାନେ ପ୍ରତିଦ୍ୱନ୍ଦ୍ୱୀ ମିଳିଲେନି, ଯିଏ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସେମାନେ ଜିତିଲେ। ଆଉ କ'ଣ।
ଓକେ।
ଏ ଓଡ଼ିଆ କଳାକାର ସ୍ୱର ଓକେସ୍ 6 ବର୍ଷ ଇଲେକ୍ସନ ଯେମିତି ପ୍ରେସିଡେଣ୍ଟ ହେବା କଥା, ପ୍ରତ୍ୟେକ 2 ବର୍ଷ ଥରେ ଇଲେକ୍ସନ ହେଉଛି। ଏଇଟା ତୃତୀୟ ଥର ଇଲେକ୍ସନ ହେଉଛି। ତୃତୀୟ ଥର ଇଲେକ୍ସନରେ ବହୁତ ପ୍ରତିଦ୍ୱନ୍ଦିତା ଥିଲା, ସବୁ ୱିଡ୍ର କରିଗଲେ। କରିଗଲା ପରେ ପୁଣି ମୋତେ ଆଉ ଥରେ ପୁଣି 2 ବର୍ଷ ପାଇଁ ପୁଣି ଆଉ ଥରେ ଚାନ୍ସ, ପ୍ରେସିଡେଣ୍ଟ ପାଇଁ ପୁଣି ଚାନ୍ସ ମୋତେ ମିଳିଲା। ଓଡ଼ିଆ କଳାକାର ସ୍ୱର ସବୁବେଳେ ଯେଉଁଠି ଦେଖିବ ଓଡ଼ିଶାରେ ସବୁବେଳେ ସବୁଠି ଅଛି। ଏନି ପ୍ରୋବ୍ଲେମ୍ ଆର୍ଟିଷ୍ଟମାନଙ୍କର ସବୁବେଳେ ଓଡ଼ିଆ କଳାକାର ସ୍ୱର ଚେଷ୍ଟା କରିଛି ଓଡ଼ିଆ କଳାକାର ସ୍ୱର ତାକୁ ସମାଧାନ କରିବା ପାଇଁ, ଆଉ କରୁଛି ମଧ୍ୟ। ଆଗକୁ ବି କେମିତି କ'ଣ ଭଲରେ ଓଡ଼ିଆ କଳାକାର ସ୍ୱର ଚାଲିବ, ଇଣ୍ଡଷ୍ଟ୍ରି ଚାଲିବ, ସେଇ ହିସାବରେ ଓଡ଼ିଆ କଳାକାର ସ୍ୱର ଅନ୍ୟ ଯେତେ କଳା ଅଛି ସବୁ କଳାକୁ ନେଇକି ଓଡ଼ିଆ କଳାକାର ସ୍ୱର ଅଛି।
ଆଗାମୀ ଦିନରେ ଓଡ଼ିଆ ଫିଲ୍ମକୁ ନେଇ କ'ଣ ସବୁ ଭବିଷ୍ୟତ ଆପଣ ପ୍ଲାନ୍ କରିଛନ୍ତି?
ଓଡ଼ିଆ କଳାକାର ସ୍ୱରଙ୍କର ହେଉଛି ଏନି କଳାକାର ସମସ୍ତେ ଅଛନ୍ତି, ଖାଲି ଫିଲ୍ମ କଳାକାର ନୁହଁ, ସିରିଏଲ ଆର୍ଟିଷ୍ଟ, ବାଦ୍ୟଯନ୍ତ୍ରଠୁ ଲଗେଇକି ଯାତ୍ରାଠୁ ଲଗେଇ ସବୁ କଳାକାର ମାନେ ଏଠି ଆଭେଲେବୁଲ୍ ଅଛନ୍ତି। ତ ସମସ୍ତଙ୍କ କଳା ପ୍ରଦର୍ଶନ କେମିତି ଭଲରେ କରିପାରିବେ, ଆଉ କଳା, ନୃତ୍ୟ, ବାଦ୍ୟ ସବୁ ଯେମିତି ଭରପୁର ରହିବ, କେମିତି ଗଭର୍ଣ୍ଣମେଣ୍ଟରୁ କେମିତି ତାଙ୍କର ଭତ୍ତା ମିଳିବ, ଏଇସବୁ ଉପରେ ଆମର କଳାକାର ସ୍ୱରଙ୍କର ଆମର ଆଭିମୁଖ୍ୟ ଅଛି। ଆଗକୁ ଆମେ ଚେଷ୍ଟା କରୁଛୁ ଭଲରେ କେମିତି ଓଡ଼ିଆ କଳାକାର ସ୍ୱରକୁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କ୍ୱାର୍ଟର ମିଳୁ। କାରଣ ଭୁବନେଶ୍ୱରରେ ଯେଉଁ ବାହାରୁ ଆସୁଛନ୍ତି ରହିବା ପାଇଁ, ରାତିରେ ରହିବା ପାଇଁ କେମିତି ଆମେ ସୁବିଧା ଦେଇପାରିବୁ, ସେ ପାଇଁ ଆମେ ଲଢ଼େଇ କରୁଛୁ। ନିଶ୍ଚୟ ଚେଷ୍ଟା କରୁଛୁ ଓଡ଼ିଆ କଳାକାର ସ୍ୱରକୁ ଆମେ।
ନମସ୍କାର। ଏଇଟା ଇଲେକ୍ସନର ଓଡ଼ିଆ କଳାକାରଙ୍କ ସ୍ୱର ଓକେସ୍ର ତୃତୀୟ ନିର୍ବାଚନ। ଆଜିକି 6 ବର୍ଷ ଚାଲିଲା। 650 ଜଣ ସଦସ୍ୟଙ୍କୁ ନେଇ ଓଡ଼ିଆ କଳାକାରଙ୍କ ସ୍ୱର ରେଜିଷ୍ଟ୍ରେସନ ହେବା 3 ବର୍ଷ ହେଇଗଲାଣି ଏବଂ 2021 ମସିହାରେ ସଂଗଠନ ଆରମ୍ଭ ହୋଇଥିଲା। ଆଜି ଯେଉଁମାନେ ବିଭିନ୍ନ ପଦପଦବୀ ପାଇଁ ଠିଆ ହେଇଥିଲେ, ସେଥିରୁ କିଛି ଜଣ ୱିଡ୍ର କରିଗଲେ। ବାକି ଯେଉଁମାନେ ଥିଲେ, ସେମାନେ ପ୍ରାୟ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କଲେ, ବିନା ପ୍ରତିଦ୍ୱନ୍ଦିତାରେ। ବାକି ଆଉ ସମସ୍ତେ ୱିଡ୍ର କରିଗଲେ। ତେଣୁ ଆମେ ଯେଉଁମାନେ ସବୁ ବିଭିନ୍ନ ପଦରେ ଠିଆ ହେଇଥିଲୁ, ଯେମିତି ମୁଁ ସମ୍ପାଦକ ଭାବେ ମୃତ୍ୟୁଞ୍ଜୟ ପଣ୍ଡା, ବୁଲୁ ପଣ୍ଡା, ମାନେ ବିନା ପ୍ରତିଦ୍ୱନ୍ଦିତାରେ ବିଜୟ ଲାଭ କଲି। ସେଇଭଳି ଆମର ସଭାପତି ଯିଏ ଗତ ଥର ମଧ୍ୟ ଥିଲେ, ଶ୍ରୀଯୁକ୍ତ ଶ୍ରୀଧର ମାର୍ଥା, ପ୍ରଯୋଜକ, ସେ ସଭାପତି ଭାବରେ ବିନା ପ୍ରତିଦ୍ୱନ୍ଦିତାରେ ସେ ମଧ୍ୟ ବିଜୟ ଲାଭ କରିଛନ୍ତି ଏବଂ ସହ ସମ୍ପାଦକ ଭାବେ, ଜଏଣ୍ଟ ସେକ୍ରେଟାରୀ ଭାବରେ ବରଦା ପ୍ରସନ୍ନ ପାତ୍ର ମଧ୍ୟ ବିଜୟ ଲାଭ କରିଛନ୍ତି। ତା ସହିତ ଭାଇସ୍ ପ୍ରେସିଡେଣ୍ଟ ପ୍ରଶାନ୍ତ କୁମାର ଶଢ଼ଙ୍ଗି, ସେ ମଧ୍ୟ ବିଜୟ ଲାଭ କରିଛନ୍ତି। ତାଙ୍କ ସାଙ୍ଗେ ଯିଏ ଠିଆ ହେଇଥିଲେ, ସେ ମଧ୍ୟ ୱିଡ୍ର କରିଗଲେ ଏବଂ ଆମର ଟ୍ରେଜରର ଭାବରେ ମୃଣ୍ମୟ ନାୟକ, ସେ ମଧ୍ୟ ବିନା ପ୍ରତିଦ୍ୱନ୍ଦିତାରେ ବିଜୟ ଲାଭ କରିଛନ୍ତି। ଆଉ ଆମେ ସମସ୍ତେ ଆଜି ପ୍ରତିଶ୍ରୁତିବଦ୍ଧ ଯେ ସବୁବେଳେ ଆମେ ଚାହିଁ ଆସୁଛୁ, ଓଡ଼ିଆ କଳାକାର ଯେଉଁମାନେ ଅଛନ୍ତି ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁ ଏବଂ ତାଙ୍କର ଯେତେ ସବୁ ସମସ୍ୟା ଅଛି, ସେ ସମସ୍ୟା କେମିତି ଦୂର ହେବ, ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ଆରମ୍ଭରୁ ସଂଗଠନର ମୂଳ ଲକ୍ଷ୍ୟ ଥିଲା, ଆଜି ବି ସେଇ ସଂକଳ୍ପ ନେଉଛୁ। ଆମେ ସବୁବେଳେ ପିଲାମାନଙ୍କ ସାଙ୍ଗରେ ଅଛୁ, ଯେତେ କଳାକାର ଓଡ଼ିଶାରେ ଅଛନ୍ତି ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ଭଲ ମନ୍ଦରେ ଠିଆ ହେବୁ ଆଉ ଯେତେ ସବୁ ସମସ୍ୟା ଆସିବ ତାକୁ ଆମେ ସାମ୍ନା କରିବୁ, ଏତିକି ଲକ୍ଷ୍ୟ। ଧନ୍ୟବାଦ, ଜୟ ଜଗନ୍ନାଥ।
Bureau report, Odisha news live.